ବନିକି ରେଡ଼ି। ଏବେ ଧନିଆ ପତ୍ର ପକେଇଦେବା, ଲାଷ୍ଟକୁ ବନ୍ଦ କରିଦେବା। ଧନିଆ ପତ୍ରଟା ଯେଉଁଥିରେ ବି ପଡ଼ୁନା କାହିଁକି, ତାର ଗୋଟେ ଅଲ୍ଟିମେଟ୍ ଟେଷ୍ଟ ଥାଏ ଆକ୍ଚୁଆଲି। ସିମ୍ପାଥି ପାଇବାକୁ କେମିତି କାନ୍ଦୁଛି, ସିମ୍ପାଥି ପାଇବାକୁ ଦେଖନ୍ତୁ କେମିତି କାନ୍ଦୁଛି। ସିମ୍ପାଥି, ସିମ୍ପାଥି। ତୁ କ'ଣ କଲୁଣି? ତ ନିଜ ଦେହ ହାତ ଦେଖିଲୁଣି ତ? ଏଇ ଜାଗା କେମିତି କରିଛି ଦେଖୁଛୁ ତ? ନା, କି ଦୁଃଖ କାନ୍ଦ, କି ଦୁଃଖ କାନ୍ଦ! ଦେଖନ୍ତୁ, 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 କେତେ ଦୁଃଖ କାନ୍ଦ। ଆଉ ଦେଖନ୍ତୁ ତାର କରତୁତ କାରନାମା। ମୁଁ ପାଟି କଲି ଏଇଥିପାଇଁ ବୋଲି ସେ କାନ୍ଦୁଛି। ଆ ଆ ଆ ଆ ଆ। କେତେ ଅସନା କରୁଛି ଯେ ଘରକୁ।
ଭଲ ଲାଗୁଛି। ଖାଇନି ସେଇଟା।
ହାଇ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଆଉ ଆଜି ଉଠି ଗଲେଣି ସିଏ, ପୁଅ ଗଲା ସ୍କୁଲ, ଇଏ ଗଲେ ଅଫିସ୍, ସେମାନେ ଗଲେ ଅଫିସ୍ ଆଉ ସ୍କୁଲ। ଆମେ ଦୁଇ ଜଣ ଅଛୁ ଘରେ। ସେ ଶୋଇଛି, ସେ ଉଠିନି ଏପର୍ଯ୍ୟନ୍ତ। ଆଉ ମୁଁ ଯେମିତିକି ଉଠିକି ବାସ୍ ଚାହା, ମୋର ତ ଚାହା ନହେଲେ ହେବନି। ମୁଁ ଆଉ କାହା ଭଳିଆ ଚାହା ନ, ମୁଁ ମାନେ କ'ଣ ଗୋଟେ ଅଭ୍ୟାସ ହେଇଯାଇଛି ଯେ ଚାହାର ମୁଁ ଜମା ଚାହିଁଲେ ବି ଛାଡ଼ି ପାରୁନି ଚାହା। ତ ମର୍ଣ୍ଣିଂଟା ଷ୍ଟାର୍ଟ ହେଉଛି ଚାହାରୁ। ତ ଆଜି ହେଉଛି, ଚାଲନ୍ତୁ ଦେଖିବା ମୋର ଡେଲି ରୁଟିନ୍ କ'ଣ କରୁଛି କ'ଣ ନାହିଁ। ଭାବୁଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ନା, ଆପଣ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ନ ବି ଭଲ ଲାଗୁଛି, ତାହେଲେ ଜଣାନ୍ତୁ କ'ଣ କ'ଣ କଣ୍ଟେଣ୍ଟରେ ମୋର ଭଲ ନ ଲାଗୁଛି। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇଛନ୍ତି ମୋ ଚ୍ୟାନେଲକୁ, ତାହେଲେ ବହୁତ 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 ଅଶେଷ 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 ଧନ୍ୟବାଦ। ଯଦି ବି ନ କରିଛନ୍ତି, ତାହେଲେ ଧନ୍ୟବାଦ। ଦେଖୁଛନ୍ତି ମୁଁ ଜାଣୁଛି, ମୋ ଚାହାଟା ଉତୁରିଯିବ ନହେଲେ। ଦେଖୁଛନ୍ତି ମୁଁ ଜାଣୁଛି। ଧନ ଧନ ମାମା ଇଏ ଆଖି ମଲୁଛି, ଶୋଇକି ଉଠିକି ଆସିକି ଆଖି ମଲୁଛି। ଏଇଟା ମୋ ମାମାଟା, ଏଇ ଆଖି ଖୋଲି ପାରୁନି ଆଖି। ଆଲୋ ମୋ ମାମାଟା ଖୋଲି ପାରୁନି, ଆଖି ଖୋଲି ପାରୁନି। ଚାଲ। ମାମା ଲେକ୍ସ ଲେକ୍ସ ଲେକ୍ସ। ଚିନୁ ବେବି ଏକା ଆଜି ବୋର୍ ହେଇଯାଉଛି ମୋ ବେବିଟା ଏକା, ବୋର୍ ବୋର୍ ବେବି। କାଲି ରାତିରେ ବଟର୍ ଚିକେନ୍ ପାଇଁ ମୁଁ ଅଲରେଡ଼ି ମ୍ୟାରିନେଟ୍ କରିକି ରଖିଦେଇଥିଲି। ଆଜି ବନେଇବା ବଟର୍ ଚିକେନ୍। ବାବାଲି ଆଉ ବାବାଲି ସ୍କୁଲରେ ଆସିଲେ ବହୁତ ଖୁସି ହେଇଯିବ। ଇଏ ବି ସ୍କୁଲ, ଇଏ ଅଫିସରୁ, ସରି, ସ୍କୁଲ ନାହିଁ, ଅଫିସରୁ ଆସିଲେ ବି ଭଲ, ସମସ୍ତଙ୍କୁ ଭଲ ଲାଗେ ବଟର୍ ଚିକେନ୍ଟା। ତ ଚାଲନ୍ତୁ ବନେଇବା। ଦେଖନ୍ତୁ, ଅଲରେଡ଼ି ମୁଁ ତାୱାଟା ଗରମ କରିଦେଇଛି। ତା ଦେହରେ ବଟର୍ ଟିକେ ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଲି। ଦେଖନ୍ତୁ, ବଟରଟା ଭଲରେ ମେଲ୍ଟ କରିଗଲା ପରେ ମୁଁ ଦେଇ, ଦେଖନ୍ତୁ, ଆକୁ ଟିକେ ଭଲ ଭାବରେ ଆଉ ଥରେ ମିଶାଇଦେବା। ଟିକେ ତାୱାରେ ଫ୍ରାଏ କରିଦେଲା ପରେ ତାପରେ ତାର ଗ୍ରେଭି ବନେଇବା। ଗ୍ରେଭିଟା ବି ଦେଖେଇବି କେମିତି ବନଉଛି। ଚାଲନ୍ତୁ ଦେଇଦେବା ସବୁ। ଦେଲି, ଟିକେ ଛାଡ଼ିଦେବା କିଛି ସମୟ, ଆକୁ ତାୱାରେ ଫ୍ରାଏ କରିଦେବା। ଦେନ୍ ତାର ଗ୍ରେଭି ବନେଇକି ତା ଦେହରେ ଆଡ଼୍ କରିବା ଚିକେନ୍। ଏଇଟା ବନେଇକି ରେଡ଼ି ହେଇଗଲା। ଏମିତି ମୁଁ ସବୁ ଫ୍ରାଏ କରିନେବି ଚିକେନକୁ, ତାପରେ ତାର ଗ୍ରେଭି ବନେଇଦେବି। ଚାଲନ୍ତୁ, ମୋ ଚିକେନ୍ ତ ରେଡ଼ି ହେଇଗଲା। ମୁଁ ତାପରେ ବଟର୍ ଗରମ କରି ନେଇଛି, ଆଉ କିଛି ମାତ୍ରାରେ ତେଲ ନେଉଛି। ମୁଁ ଯେଉଁ ତାୱାରେ ଫ୍ରାଏ କରିଥିଲି ଚିକେନ୍, ସେଇ ତାୱାରେ ଦେଖନ୍ତୁ, ଚିକେନ୍ ଗରମ ହେଇଗଲା। ସେଥିରେ ମୁଁ ଦେଇଦେଲି ପିଆଜ, ଟିକେ ରସୁଣ, କାଜୁ ଫ୍ରାଏ କରିଦେବି ବଟର୍ ଆଉ ତେଲରେ। ଦେନ୍ ତାର ବଟର୍ ମସଲାର ଏଇ ଯେଉଁ ଚିକେନ୍ ଗୁଡ଼ାକୁ ଦେଖନ୍ତୁ, ମୁଁ ଫ୍ରାଏ କରିନେଇଛି ଭଲ ଭାବରେ। ଏମିତି ରୋଷ୍ଟ କରିନେବେ ଟିକେ ହାଲକା ଅଏଲ୍ ହଉ କି ବଟର୍ ହଉ, ଯାହା ଆପଣ ପସନ୍ଦ କରନ୍ତୁ। ମୁଁ ବଟର୍ ଏଇଥିପାଇଁ ପସନ୍ଦ କରେ କାହିଁକି ନା ସେ ବଟର୍ଟା ଦେଲେ ତାର ଟେଷ୍ଟଟା ବହୁତ ହି ଭଲ ଲାଗେ। ତ ଚାଲନ୍ତୁ ଗ୍ରେଭିଟା ବନେଇ ନେବା। ଦେଖନ୍ତୁ, ମୁଁ ପକେଇ ନେଲି ଟମାଟୋ ଏଇ ଟାଇମ୍ରେ, କାରଣ ଅଲରେଡ଼ି ମୋର ପିଆଜ ଆଉ ରସୁଣ ହାଲକା ଭାଜି ହେଇ ଆସିଲାଣି। ତ ଟମାଟୋ ଚାଲନ୍ତୁ ୟାକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିନେଇକି ଆର ଗୋଟେ ବଢ଼ିଆ ପେଷ୍ଟ ବନେଇଦେବା ବଟର୍ ଚିକେନ୍ ପାଇଁ। ତାପରେ ବଟର୍ ଚିକେନ୍ ବନେଇବା। ଦେଖନ୍ତୁ, ମୋର ପୁରା ସ୍ମୁଥ୍ ପେଷ୍ଟ ବନିକି ରେଡ଼ି ହେଇଗଲା, ଯେଉଁଗୁଡ଼ା ନେଇଥିଲି ମୁଁ। ଚାଲନ୍ତୁ ଏବେ ବନେଇଦେବା କରି। ଦେଖନ୍ତୁ, କଡ଼େଇ ଅଲରେଡ଼ି ଗରମ ହେଇଗଲାଣି। ସେଥିରେ ଦେଇଦେବା କିଛି ନେଇଯାଉଛି।
ଏବେ ମୁଁ ତେଲ ଟିକେ ଦେଇଦେବି, ବଟର ସହ ତେଲ ବି ଦେବି। କିନ୍ତୁ ଏଇଠି ମୁଁ ପକେଇଦେଲି ଏବେ ଲଙ୍କା ଗୁଣ୍ଡ। ଚିମିନିଟା ବନ୍ଦ କରେ, ନହେଲେ ଲଙ୍କା ଗୁଣ୍ଡ ଟିକେ ହାଲକା ଗରମ ହେବ, ତାପରେ ପକେଇଦେବେ, କାରଣ ନହେଲେ ଲଙ୍କା ଗୁଣ୍ଡ ପୋଡ଼ିବାର ଚାନ୍ସେସ୍ ଥାଏ। ଲଙ୍କା ଆପଣ ଆପଣଙ୍କ ହିସାବରେ ନେବେ, ଯେତେ ଲଙ୍କା ଆପଣ ଖାଇବାକୁ ଚାହୁଁଛନ୍ତି। ଲଗଭଗ ପକେଇ ଦେଉଛି ଅଦା ରସୁଣ ପେଷ୍ଟ। ଆକୁ ଭଲରେ ମିଶାଇଦେବା। ଅଦା ରସୁଣ ପେଷ୍ଟ ଟିକେ ଭଲରେ ମିଶିଗଲା ପରେ ତାପରେ ଆମର କରିକି ରଖିଥିବା ମସଲାଟାକୁ ମଧ୍ୟ ଦେଇଦେବା। ମୋର ମସଲାଟା ଏଇ ଟାଇମ୍ରେ ହିଁ ଦେଇଦେବି। ଆକୁ ଧୋଇକି ମଧ୍ୟ ଟିକେ ପାଣି ଦେବି, କିନ୍ତୁ ଏବେ ନୁହେଁ, ବାସ୍ ପରେ। ମସଲାଟାକୁ ଦେଖନ୍ତୁ, ହାଲକା ଚଲେଇଦେବେ। ମୁଁ ଲଙ୍କା ଗୁଣ୍ଡ ଏଇଥିପାଇଁ ଆଗୁଆ ନେଇଥିଲି ତାକି ମୋର ତରକାରୀର କଲର୍ ବହୁତ ଭଲ ଆସିବ ବୋଲି। ଆକୁ ଆମେ ମସଲା ହାଇ କରୁଛି, ଟିକେ ମସଲାଟାକୁ କଷୁଛି, ପୁଣି ଏମିତି ଛାଡ଼ୁଛି। ତ ଏଇ ପ୍ରୋସେସ୍ରେ ମୁଁ ଟିକେ ମସଲା କଷିବି 10 ମିନିଟ୍ ପାଇଁ। ମୋର ମସଲାଟା ହାଲକା କଷି ଆସିଲାଣି। ଏଇ ଟାଇମ୍ରେ ମୁଁ କିଛି ମାତ୍ରାରେ ସୁଗାର ଆଡ଼୍ କରିବି, କାରଣ ଟିକେ ଟମାଟୋର କଡ଼ୱାନେସ୍ ଥାଏ, ତ ଟିକେ ପକାଇ ଦେଉଛି, ବାସ୍ ଟିକେ, ଜଷ୍ଟ ଟିକେ ନେବେ, ବେଶୀ ନେବେନି। ଦେଖନ୍ତୁ, ମୁଁ ଗରମ ମସଲା ନେଇଯାଇଛି, ଏଭରେଷ୍ଟର ଗରମ ମସଲା ଗୋଟେ ଚାମଚ ପାଖାପାଖି ପକାଇଦେବେ ଗରମ ମସଲା। ଗରମ ମସଲା ସମସ୍ତେ ପଛରେ ନିଅନ୍ତି, ବଟ୍ ମୋତେ ପକେଇକି ଟିକେ ଘାଣ୍ଟି ଦେବାକୁ ଭଲ ଲାଗେ। ଆଉ ଟିକେ ଅଳ୍ପ ମାତ୍ରାରେ ଚିକେନ୍ ମସଲା ନେବେ, ଜଷ୍ଟ ଫର୍ ଟେଷ୍ଟ। ଆପଣଙ୍କୁ ଯଦି ଭଲ ଲାଗିବ ନେବେ, ନ ନେଲେ ବି ଚଳିବ। ଏଥିରେ ଦରକାର ନାହିଁ କିଛି କିଛି ଚିକେନ୍ ମସଲା ପକାଇବା। ବଟ୍ କଷି ହେଇ ଆସୁଛି, କାରଣ ଦେଖନ୍ତୁ, ଉପରେ ତେଲ ଟିକେ ଟିକେ ଛାଡ଼ୁଛି। ଏବେ କ'ଣ କରିବା? ଆଡ଼୍ କରିଦେବା ଚିକେନ୍। ଚିକେନଟାକୁ ପକେଇକି ମସଲା ସହ କଷିବା। ଏବେ ତେଲ ଛାଡ଼ି ଆସିଲାଣି। ଏବେ ଆମର ଚିକେନଟା ଦେଇଦେବା ତା ଦେହରେ। ମସଲାରେ ଚିକେନଟା ମୁଁ ଦେଇଦେଉଛି, ଦେଖନ୍ତୁ। ଚିକେନଟା ଦେଇକି ଭଲ ଭାବରେ ମିଶାଇଦେବା ମସଲାରେ। ମୁଁ ଚିକେନଟା ପକେଇ ଦେଇଛି, ସେ କଷି ହେଉଛି। ସେଥିରେ ବି କିଛି କସ୍ତୁରୀ ମେଥି ଏବେ ଦେବି କଞ୍ଚା, ଯେଉଁଟାକି ତା ଦେହରେ କଷି ହେବ। ଆଉ ଯେଉଁଟା ଫ୍ରାଏ କସ୍ତୁରୀ ମେଥି ଦେବି, ସେଇଟା ଉପରେ ଦେବି। ଏବେ କିନ୍ତୁ କଞ୍ଚା କସ୍ତୁରୀ ମେଥି ଟିକେ ଦେଇଦେବା, ଯେଉଁଟାକି ଚିକେନ ସହ ପଡ଼ିକି କଷି ହେବ। ଓ ମାଇ ଗଡ୍, କ'ଣ ଡିଲିସିୟସ୍ ଦେଖାଉଛି! କିଏ କିଏ ଖାଇବ ହାତ ଟେକ ସବୁ। ଯେଉଁମାନେ ସବୁ ମୋ ଭିଡ଼ିଓ ଦେଖୁଛ, ସେଇମାନେ ହାତ ଟେକ। ହେଲାଣି ତ ମୁଁ କ୍ରିମ୍ ବହୁତ କମ୍ ଦେବି, because କ୍ରିମ୍ରେ ବି ଅଏଲି ଥାଏ। ଯଦି କିଏ ବନାଉଛନ୍ତି ବଟର୍ ଚିକେନ୍ ମସଲା, ମାନେ ମୁଁ ସ୍ପେଶାଲି ୟୁଏସ୍ କଥା କହୁଛି, ଚିକେନ୍ ବଟର୍ ମସଲା ହଉ, ପନିର ହଉ, ପ୍ରନ୍ ହଉ, କିଛି ବି ବନାଉଛନ୍ତି, ତ ଏଇ କ୍ରିମ୍ଟା ଭଲ ରହେ। ତ ମୁଁ ଏଇ କ୍ରିମ୍ଟା ୟୁଜ୍ କରେ ମୋର ସବୁ ବଟର୍ ମସଲା ଯେଉଁ ଯେଉଁ ଖାଇବାରେ ବି ହଉ, ମୁଁ ଏଇ କ୍ରିମ୍ଟା ୟୁଜ୍ କରେ। କିନ୍ତୁ ବନ୍ଦ କରିଦେଲି। ମୁଁ ଏବେ କିଛି ମାତ୍ରାରେ ପକାଇ ଦେଉଛି କ୍ରିମ୍, ଜଷ୍ଟ ଏତିକି, ଆଉ ବେଶୀ ପକେଇବିନି। ହଁ, ଆ ଦେହରେ ଆଉ କ'ଣ ନେବି ଆପଣମାନଙ୍କୁ ଦେଖାଉଛି। ମୁଁ ଫ୍ରାଏ କରି ନେଉଛି ମେଥିକୁ ଉପରେ ଦେବା ଲାଗି।
ଭଲ ଭାବରେ ଫ୍ରାଏ ହେଇଗଲେ ଚାହିଁଲେ ଆପଣ କୁଟି ପାରନ୍ତି, ମୁଁ କୁଟୁନି, ଡାଇରେକ୍ଟ ଏମିତି ପକେଇ ଦେଉଛି। ବେଶୀ ପୋଡ଼ିବେନି, ନହେଲେ ପୋଡ଼ା ସ୍ମେଲ୍ ଆସେ। ହାଲକା ଜଷ୍ଟ ଟିକେ ସ୍ମୋକି ଫ୍ଲେଭର ପାଇଁ ମୁଁ ଦିଏ। ଏଇଟା ନେଇଯାଉଛି ଟିକେ ଡାଲଚିନି ଗୁଣ୍ଡ। ଦେଖନ୍ତୁ, ଡାଲଚିନି ବାସ୍ ଅଳ୍ପ ନେବେ, ଆପଣ ଆପଣଙ୍କ ହିସାବରେ ନେଇପାରିବେ। ମୁଁ ଏତିକି ନେଇଛି। ଚାଲନ୍ତୁ, ଗୋଳେଇକି ଛାଡ଼ି ଦେଉଛି। ବାସ୍, ବନିକି ରେଡ଼ି ହେଇଗଲା ମୋର ବଟର ଚିକେନ୍। ଯେଉଁମାନେ ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ମୋ ଘରକୁ, ମୁଁ ବନେଇକି ଦେବାକୁ ରେଡ଼ି ଅଛି। କିନ୍ତୁ ବନିକି ରେଡ଼ି। ଏବେ ଧନିଆ ପତ୍ର ପକେଇଦେବା, ଲାଷ୍ଟକୁ ବନ୍ଦ କରିଦେବା। ଧନିଆ ପତ୍ରଟା ଯେଉଁଥିରେ ବି ପଡ଼ୁନା କାହିଁକି, ତାର ଗୋଟେ ଅଲ୍ଟିମେଟ୍ ଟେଷ୍ଟ ଥାଏ। ଆକ୍ଚୁଆଲି ମୋର ବନି
ସେ କେମିତି ଘରଟାକୁ କରିକି ପକେଇଛି, ମୁଁ କୁଆଡ଼ୁ ସଫା କରିବି ମୁଁ ଜାଣିପାରୁନି। ବେଡ଼ରୁମ୍ ଟିକେ ସଫା କରିକି ଆସିଲି। ଭାବିଥିଲି ସବୁ ଜିନିଷ ଟିକେ ଅର୍ଗାନାଇଜ୍ ୱେରେ ରଖିବି, ନହେଲେ ଆପଣମାନେ ଦେଖୁଥିବେ ଭିଡ଼ିଓରେ ମୋ ଘର କେତେବେଳେ ବି ଅର୍ଗାନାଇଜ୍ ନାହିଁ। ତ ସୋ ମୁଁ ଭାବିଲି ଟିକେ ଅର୍ଗାନାଇଜ୍ କରିବାକୁ, କିନ୍ତୁ ଗୋଟେ ପିଲା ମୋତେ ଅର୍ଗାନାଇଜ୍ କରିବାକୁ ଦଉ ହିଁ ନାହିଁ।
ସବୁ ଜିନିଷ ତଳେ ପକା ଫିଙ୍ଗା। ଦେଖନ୍ତୁ କେତେ ସାରା ପକେଇଲାଣି ଖାଇକି। ତୁ କ'ଣ ଚଢ଼େଇ? ତୁ କ'ଣ ଚଢ଼େଇ? ଆରେ ବାର୍ଡ ଚୁନୁ, ତୁ ବାର୍ଡ। ସେଇଠି ପକଉଛି, ସେଇଠି ପୁଣି ଗୋଟେ ଖାଉଛି। କ'ଣ କହିବ, ମୁଁ ପୁରା ପାଗଳ ହେଇଗଲିଣି। ମୁଁ ଧୀରେ ଧୀରେ କରି ସବୁ ଉଠେଇ ଦଉଛି ତା ଖେଳନା, ନହେଲେ ମୋତେ ଦବନି ସବୁ ଉଠେଇବାକୁ। ସେ ଦେଖିଦବ ମାନେ ମୋତେ କିଛି କରେଇଦବନି। ଉଠେଇକି ରଖିଦେଲି, ଏବେ ଯାଉଛି ଝାଡ଼ୁ ମାରିଦେବି। ଦେଖନ୍ତୁ, ଗୋଟେ ପିଲା ଶୋଇ ବସି ଆଣ୍ଟେଇ ପେଟେଇ କ'ଣ କରୁଛି। ସେ ଯୋଉ ଡୋନଟକୁ ଖାଉନି ତ ଅଯଥା ତାକୁ ଫୋପାଡ଼ି ଫୋପାଡ଼ି ଯାହା କରୁଛି କୁହନ୍ତୁନି, ମୋତେ ଓଲଟି କାମ ଲଗାଉଛି।
No, keep here.
Keep here, keep here. Huh. No, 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 no. Keep here, here.
Gimme.
Gimme, gimme.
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 Gimme, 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 gimme.
Gimme.
Gimme. Sympathy ପାଇବାକୁ କେମିତି କାନ୍ଦୁଛି। ସିମ୍ପାଥି ପାଇବାକୁ ଦେଖନ୍ତୁ କେମିତି କାନ୍ଦୁଛି। Sympathy, sympathy. ତୁ କଣ କଲୁଣୁ? ତ ନିଜ ଦେହ ହାତ ଦେଖିଲୁଣୁ ତ? ଏଇ ଜାଗା କେମିତି କରିଛୁ ଦେଖିଛୁ ତ? ଆଁ? ନା, କି ଦୁଃଖ କାନ୍ଦ, କି ଦୁଃଖ କାନ୍ଦ ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ କେତେ ଦୁଃଖ କାନ୍ଦ। ଆଉ ଦେଖନ୍ତୁ ତାର କରତୁତ କାରନାମା। ମୁଁ ପାଟି କଲି ଏଇଥିପାଇଁ ବୋଲି ସେ କାନ୍ଦୁଛି। ଆ ଆ ଆ ଆ ଆ। ଉଫ୍, କି ଆକ୍ଟିଂ କୁଇନ୍ ଚୁନୁ ହବ ଆମ ଆକ୍ଟିଂ କୁଇନ୍। ଚୁନୁ ହବ ମୋର ଆକ୍ଟିଂ କୁଇନ୍, ଆକ୍ଟିଂ କୁଇନ୍। କିଏ ନବ ତାକୁ? ଦେଖ, ସାଙ୍ଗେ ସାଙ୍ଗେ ବନ୍ଦ, ସାଙ୍ଗେ ସାଙ୍ଗେ ବନ୍ଦ। ଆକ୍ଟିଂ କୁଇନ୍ ନ କରିବି ଏଇଟା ଯିବନି। ଏଇଟା ପୁରା ଲାଖି ଯାଇଛି, ଷ୍ଟିକି ହେଇଯାଇଛି। ମୁଁ ଯଦି ତାକୁ ଭ୍ୟାକ୍ୟୁମରେ ବି ସଫା କରୁଛି ନା, ଭ୍ୟାକ୍ୟୁମରେ ବି ଯିବନି, ଏଇଟା ସଫା ହବନି। ଏଇଟା ପୁରା ଷ୍ଟିକି ହେଇକି ଲାଖି ଯାଇଛି ହ୍ୱାଇଟ୍ ଚକୋଲେଟ୍ ଗୁଡ଼ା ନା। ମତେ କାମ ହିଁ କାମ ଲଗଉଛି ଗୋଟେ ପିଲାଟେ।
ଏଇଟା ଝାଡୁରେ ଟିକେ ଆଡ଼େଇ ଦେବି, ତାପରେ ତାକୁ ଭ୍ୟାକ୍ୟୁମ୍ ଚଲେଇବି। ତା ଦେହ ହାତ ମୁଣ୍ଡ କିଛି ଆଉ ରଖିନି। କେତେ ଅସନା କରୁଛି ଯେ ଘରକୁ ସବୁଦିନ ସଫା କରି କରି ମୋର ହାଲତ ଟାଇଟ୍। ଆପଣ ଭାବୁଥିବେ ମୁଁ ଝାଡୁରେ କ'ଣ କାର୍ପେଟ ସଫା କରୁଛି, ନହେଲେ ସେଟା ବାହାରୁନି, ସେଟା ବହୁତ ଲାଖି ଯାଉଛି, ତା ଦେହରେ ଚିପକି ଯାଉଛି। ସେଥିପାଇଁ ମୁଁ ଝାଡୁରେ ହିଁ ସଫା କରୁଛି। ଦେଖନ୍ତୁ କେତେ। ଆଉ ଏଇଟା ଯୋଉ ରଗ୍ ଦେଖୁଛନ୍ତି ନା, ଏଇଟା ମୁଁ ଜଲ୍ଦି ଚେଞ୍ଜ କରିଦେବି, ଉଠେଇଦେବି, କାରଣ ଏଇଠି ଉଡେନ୍ ଫ୍ଲୋର୍ ନା, ସେ ଚାଲିଲେ ତଳକୁ ବହୁତ ଶୁଭୁଛି।
ଏଠି ଯେତେବେଳେ ନିଜ କାମ ନିଜେ କରାଯାଏ ନା, ଭାରି ଭାରି କଷ୍ଟ ଲାଗେ, କାରଣ ଇଣ୍ଡିଆରେ ଏତେ କରିବାର ଅଭ୍ୟାସ ନଥାଏ। ଆଉ ଏଠି କରିଲା ବେଳକୁ ବହୁତ ହି ପେନଫୁଲ୍, କାରଣ ମୁଁ କେବେ ଝାଡ଼ୁ ପୋଛା ବହୁତ ବର୍ଷ ହେଲା ଛାଡ଼ି ଦେଇଥିଲି because of ମୋର କାମବାଲି ଥିଲା, ତ ସେଥିଲାଗି ମୁଁ ଏତେ କରେନି, ଝାଡ଼ୁ ପୋଛା ଏସବୁ ଜିନିଷ କରେନି। ତ ଏଇଠି ଆସି ନିଜେ କଲା ବେଳକୁ ମେଡ଼୍ର କ'ଣ ଦୁଃଖ ସେଟା ମୁଁ ବୁଝିପାରୁଛି। ଆଉ ଏଇଠି ଯେ ଧୂଳିଟା ହୁଏନି ବୋଲି ମୁଁ ଫାର୍ଷ୍ଟ ଭାବୁଥିଲି, ବଟ୍ ଏଇଠି ବହୁତ ବହୁତ ମାତ୍ରାରେ ଧୂଳି ହୁଏ, ଯୋଉଟାକି ବହୁତ ପତଲା ପତଲା ଧୂଳି ଯୋଉଟା କହନ୍ତିନି, ଯୋଉଟା ଡ୍ରାଏ ଡଷ୍ଟ କହନ୍ତିନି, ସେଇଭଳିଆ ବହୁତ ହୁଏ। ତ ନ ସଫା କଲେ ଛୁଆ ରହୁଛନ୍ତି, ମୁଁ କରି କରି ମୋ ହାଲତ ଟାଇଟ୍ ହେଇଗଲାଣି। ତା ଦେହରେ ପୁଣି ମୋଷ୍ଟଲି ତମେ ଖାଇବାଟା ହଁ ପ୍ରିଫର୍ କରିବ ବାହାରୁ। ବାହାରୁ ଏତେ ଖାସ୍ ଲାଗେନି ମୋତେ, ଇଣ୍ଡିଆ ଭଳିଆ ଟେଷ୍ଟ ଆସେନି। ସମସ୍ତେ ବି ଖାଆନ୍ତି, ମାନେ ନୁହେଁ, ମୁଁ ବି ଖାଏ, ବଟ୍ ମୋତେ ଇଣ୍ଡିଆ ଟେଷ୍ଟ ଯେହେତୁ ଆସେନି, ମୁଁ ବେଶୀ ଖାଇପାରେନି କୌଣସି ଜିନିଷ, ବାହାରେ ଜିନିଷ। ତ କିନ୍ତୁ ଲୋକ ଏଇଠି ପ୍ରିଫର୍ କରନ୍ତି, ବାହାର ଜିନିଷ ବହୁତ ଖାଆନ୍ତି। ଚାଲ, ହେଡ୍ ୱାଶ୍ କରିକି ଆଣିଲି ତ ସେଟା ଆ ଆ ଆ ଆ ଅଛି। ମୁଁ ତା ପାଇଁ ବନେଇ ନେଉଛି ଅଣ୍ଡା ଆମଲେଟ୍, କାହିଁକିନା ସେ ଖାଇବ ନ ଖାଇବ ମୁଁ ଠିକ୍ରେ ଜାଣିନି।
ଖାଇପାରେ, ନ ବି ଖାଇପାରେ। ତ ସେଥିପାଇଁ ମୁଁ ପୁରା ଆଜି ଥକିଗଲିଣି। ମୋତେ ବହୁତ ଆଜି ହଇରାଣ କରୁଛି ପିଲାଟି। ନା ଗାଧେଇବାକୁ ଯାଉଛି, ନା ଖାଉଛି। ଦେହ ଖରାପ ବି ତାର ହେଇଯାଇଛି, କିଛି କହି ବି ପାରୁନି। ଏଠି ପୁଣି ସେ ଏଡ଼େ ଜୋର କାନ୍ଦୁଛି, ମୋତେ ହିଁ ଡର ଲାଗୁଛି କି ଲୋକ ନ ଭାବନ୍ତୁ କି ସେ ଏଡ଼େ ଜୋରରେ କାନ୍ଦୁଛି, କି ଲୋକ ନ ଭାବନ୍ତୁ କି କିଏ ଗୋଟେ ଟର୍ଚର କରୁଛି। ମୋତେ ସେଇଟା ବେଶୀ ଡର ଲାଗୁଛି। ଗାଧେଇକି ମୁଣ୍ଡ ଧୋଇକି ଆସିଛି, ତ ଟିକେ ବନେଇ ଦେଉଛି ଗରମା ଗରମ ଏଗ୍ ଆମଲେଟ୍। ଆଜି ଦିନଟା ବହୁତ ହି ହେକ୍ଟିକ୍ ରହିଲାଣି। ଏବେ 4ଟା ବାଜିଲା, ମୁଁ ଗାଧେଇକି ଆସିଲି। ଦେଖେଇଦେବି ଆପଣଙ୍କୁ ଘଣ୍ଟାରେ ଚପା, କାରଣ ତାକୁ ଛାଡ଼ିକି ଗାଧେଇବାର ରିସ୍କ ନେଲି ମୁଁ। ସେଥିପାଇଁ ଟିକେ ମୁଁ ଗାଧେଇ ସାରିକି କିଛି କ୍ରିମ୍ ଲଗାଏନି, କ୍ଲିନିକ୍ ଗୋଟେ ଲଗାଏ। ତ ଏଇଠି ଯଦି ଆପଣ ମଶ୍ଚରାଇଜର ନ ଲଗେଇବେ, ମୁହଁ ବହୁତ ହି ଡ୍ରାଏ ହେଇଯିବ। ତ ସେଥିଲାଗି ମୁଁ ମଶ୍ଚରାଇଜର ଆପ୍ଲାଏ କରିଦିଏ। ମଶ୍ଚରାଇଜର ଲଗେଇଲା ପରେ ବାସ୍, ଆଉ କିଛି ଲଗାଏନି। ଗୋଟେ ଜିନିଷ ଲଗାଏ, ଯେଉଁଟାକି ସମସ୍ତେ ଲଗାନ୍ତି, ସମସ୍ତେ ଇନ୍ the sense ଯେଉଁମାନେ ମ୍ୟାରିଡ୍। ଚାଲନ୍ତୁ, ମୋତେ ଷ୍ଟିକ୍ ସିନ୍ଦୁର ତ ମିଳୁନି, ମୁଁ ଲଗେଇ ଦେଉଛି ଝୋରା ସିନ୍ଦୁର। ମୁଁ ଟିକେ ଲଗେଇ ଦିଏ, ଦେଖନ୍ତୁ, ଲଗେଇଲି। ସେଇଟା ମୁଁ ଲଗାଏ ପ୍ରତିଦିନ, ମୋତେ ଗୋଟେ ଗୁଡ୍ ଫିଲ୍ ହୁଏ। ତ ବାସ୍, ସେତିକି ମୋର ରୁଟିନ୍। କ୍ଲିପ୍ଟା କୋଉଠି ରଖିଦେଲି? ବାସ୍, ସରିଲା ଡେଲି ରୁଟିନ୍। ମୁଁ ଏଇଆ କରେ ମୋ ଡେଲି ରୁଟିନ୍ରେ। ଏଇଟା ଗୋଟେ ଲିପ୍ ଗ୍ଲସ୍ ୱିଥ୍ ଲିପଷ୍ଟିକ୍। ଦେଖନ୍ତୁ, ଏଇଟା ଗ୍ଲସ୍ଟି, ଲିପଷ୍ଟିକ୍ ନୁହେଁ। ଭୋକ ଯେ ମୋତେ କୋଉ କଡ଼ରୁ ମାଡ଼ିଲାଣି ମୁଁ କହିପାରୁନି। ସିଭିୟର ଭୋକ ହେଲେ କ'ଣ କରିବି? ଅଲମୋଷ୍ଟ 4ଟା ହେବାକୁ ଅଛି, ମୁଁ ଗାଧେଇକି ଆସିଲି। ପିଲାଟି ପାଇଁ, ଏ ପିଲାଟି ମୋତେ ଆଜି ଗାଧେଇ ଦେଲାନି। ଏ ପିଲାଟି ଆଜି ମୋର ପୁରା ଜିନା ହାରାମ କରିସାରିଲାଣି କାମ କରେଇ କରେଇକା। ଆଉ 4:30 ବେଳେ ଆସି ଖାଉଛୁ ବାବାଲିର ମୋର। ଖା, ଖେଳିନି, ଖା ଖା। ନେ ଚିକେନ୍ ନେ, ଦେ, ଗୋଳେଇ ଦେଲି ଭାତରେ। ଖା ରେ, ମୋ ମୁଣ୍ଡ ଫୁଣ୍ଡ ବୁଲେଇଲାଣି ଭୋକରେ। 4:30 ବାଜିଲାଣି। ଜଲ୍ଦି ଜଲ୍ଦି ଖା। କେମିତି ଲାଗୁଛି ବଟର ଚିକେନଟା? ହଁ, ଠିକ୍ ଅଛି। ଟିକେ ଲୁଣ ପକା। ରାଗ ମୁଁ କମ୍ କରିଛି, ଚୁନୁ ଖାଇବ ବୋଲି। ଡେଇଁ ଡେଇଁ କେମିତି ଶୋଇଛି ମୋ ଉପରେ। ଆଉ ଗୋଟେ ପିଲା ଖାଇକି ବସି ଭାବୁଛି ହୋମୱାର୍କ କରିବ କି କରିବନି। କରିବୁ ସେମିତି? ଏମିତି ଚୁଟି କୁଣ୍ଡେଇବାକୁ କିଏ କୁଣ୍ଡେଇ, ମାନେ କେମିତି କୁଣ୍ଡେଇଲୁ ଏତେ ଷ୍ଟାଇଲ୍ ବାଲା ଚୁଟି କୁଣ୍ଡା? ଆଉ ଆଉ ଗୋଟେ ପିଲା ଡେଇଁ ଡେଇଁ କୁଦି କୁଦି ଶୋଇଛି ନା। ସିଏ କ'ଣ ଅଫିସରୁ ଆସି ଚା ପିଆ ହଉଛି। ତମେ ଏମିତି କଳା ଧଳା କପରେ କ'ଣ ଦେଇଛ? ତମର ଧଳା, ମୋର କଳା।
ତମେ ଗୋଟେ ୟୁଜ୍ କରିଦେଇଛ ସକାଳୁ କଳାଟା, ଆଉ ନାହିଁ।
ହଁ।
ଆଉ ଅଛି ସେଟା ପେଟ ପେଟ ଗୁଡ଼ା।
ବାଲି ଯା, ଗେଲୁ ଗେଲୁ।
You go, you go. ବାଜୁ ବାଜୁ ବାବା, ସେଇଟା ରଖ, ତା ମୁହଁରେ ବାଜୁ ସେଟା। ସେଇଥିପାଇଁ କାନ୍ଦିଲା ସେ, ତା ମୁହଁରେ ବାଜୁ ସେଟା।
ଚୁନୁ ପେନରେ କରିଛି। ଚୁନୁ, show your hand, hand. ଏଇ ହ୍ୟାଣ୍ଡରେ କ'ଣ ଲେଖିଛି?
Blah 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 equals blah.
ଗୋଟେ ପିଲାଟି ସାମ୍ପୁ କରିଛି, ସତ୍ୟସାଇ ବାବା ହେଇଛି।
ଆଉ ତ ଗୋଟେ ପିଲାଟାକୁ ପାଠ ପଢ଼େଇବାକୁ ସେ କ'ଣ ବୁଝିପାରୁନି, ମୁଁ ବୁଝିପାରୁନି। ଆଉ ହେଲା।
ନା।
ଭାଇ ଚପ୍ କହିଦେ, ଭାଇ ଚପ୍। ଷ୍ଟଡି। ହଁ, ଷ୍ଟଡି ଷ୍ଟଡି।
ବାବା।
ଆରେ, ଫୋନ୍ ଭାଙ୍ଗି। ତୁ ଯା ଯା, ଲେଖ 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 ଲେଖ। କରୁନି କର ଚୁନୁ।
Chicken pakora, chicken.
Chicken pakora ନା ଚିକେନ ନଗେଟ୍ସ?
Chicken nuggets.
ତୁ ମାୟୋନିସ୍ ଖାଇଥାନ୍ତୁ କି? ଆଁ, ଖାଇଥାନ୍ତୁ ମାୟୋନିସ୍? ମାୟୋନିସ୍ ଆଉ ଗୋଟେ ଚାମଚ ନେଇ ଆସିବ ଯା। କେମିତି ଲାଗୁଛି?
ଆଉ ନ ଖାଉନି, ଭଲ ଲାଗିବ।
ଖାଇନି କହିଲେ। ପଟାଟୋ ଚିପ୍ସ ଆଉ ବାକି ଆଳୁ ଚିପ୍ସ। ଏଇଟା ପଟାଟୋ ଚିପ୍ସ ବାଜିଯିବ। ଆଉ ଏଇଟା ଚିକେନ ନଗେଟ୍ସ।
ଆଉ ଏଇଟା ସୁନୁ ବଡ଼ ସୁନୁ ଖାଇକି ଖାଇକି।
ସୁନୁ ହଉଛି ପ୍ରିୟଙ୍କା, ସବୁଥିରେ ଟାଙ୍ଗ ଗଡ଼ଉଛି। ୟମି ସୁନୁ, ୟମି। ସେଟା ପେନ୍ ଟିକିଲି କରାହେଇଛି, ପେନ୍ ଟିକିଲି। ବାବାଲା ଗୋଟେ ଚୁଟି ବନ୍ଧା ହେଇଥିଲା, କାଢିଦେଲା। ଆଉ ମେକାଅ, ତାକୁ ଦିଅ ଚିକେନ ଭାତ। କହ ବାବା, ଗିମି ଗିମି।
ଯୋଉ ମୁଁ କହିଲି ସେ ଇଏ ରହିବ।
କିଏ?
ରୁଟି କ୍ଷୀର ତ ସକାଳ ପର୍ଯ୍ୟନ୍ତ ରହିବନି।
ନା, ମୁଁ ସକାଳ ପାଇଁ ରହିବ। ଏ ଅଟାଟା ଏତେ ଫାଣ୍ଟାଷ୍ଟିକ୍ ଲାଗୁଛି, ମାନେ କୁହନି କୁହନି। ମତେ ଇଚ୍ଛା ହଉନି ଖାଇବାକୁ କିଛି, ତଣ୍ଟିଟା ଫୁଲିଛି ନା।
ଚିକେନ ଭାତ ଖାଇବ?
ସେ କେମିତି ଖାଉଛି ଚୁନୁ? ସେ କ'ଣ ଭାତ ଚିକେନ ଗୁଡ଼ା ଖାଇଯାଉଛି। ଆଉ ଯଦି ଖାଉଛି ଖୁଆଇ ଦିଅ, ଆଉ ସେଟା ଖାଇବ ସକାଳେ ଆଉ ଗରମ କରିକି ଆଉ।
କୋଉଟା?
ରୁଟି ଭାତ, ରୁଟି ଭାତ କହୁଛି, ରୁଟି କ୍ଷୀର ଆଉ।
ନେ।
ଏଇ ନେ, ୟମି।
କେବେ ଗୋଟେ ଚୁନୁ ଭଲ।